Everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି important child development and pedagogy question, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ଆପକମିଂ ଆମର OSSTET, B.Ed, CTET, SSD, JT ବା ସେବକ ସେବିକା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ 50 କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି। ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି, Which stimulus creates natural response? ସେ କହୁଛି କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ। ତ କେଉଁ ଷ୍ଟିମୁଲସଟା ଆମର କ୍ରିଏଟ୍ କରୁଛି ନ୍ୟାଚୁରାଲ୍ ରେସ୍ପନ୍ସ? ଚାରିଟା ଅପସନ୍ ଦେଇଛି ଆପଣଙ୍କର, କଣ୍ଡିସନ୍, ଅନକଣ୍ଡିସନ୍, ଇନଷ୍ଟ୍ରୁମେଣ୍ଟାଲ ନା ନ୍ୟାଚୁରାଲ୍। ତ କରେକ୍ଟ ଆନ୍ସର୍ ହେଉଛି ଅଣ ଅନୁବନ୍ଧିତ ବା ଅନକଣ୍ଡିସନ୍ଡ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What type of motivation is status of the individual? ତ ସେ କହୁଛି ଯେ ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାରର ଅଭିପ୍ରେରଣା ଅଟେ? ମାନେ ଇଣ୍ଡିଭିଜୁଆଲଟା କେଉଁ ଟାଇପ୍ର ମୋଟିଭେସନ୍, ମାନେ ନିଜେ ନିଜେ ମୋଟିଭେସନ୍ ହେଉଛି, ମାନେ ନିଜ ଅନ୍ତରାତ୍ମାରୁ କିଛି ଆସୁଛି, ମାନେ ନିଜେ ନିଜେ ମୋଟିଭେଟ୍ ହେଉଛି, ମାନେ କ'ଣ ସେଇଟା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବୋଲି କୁହାଯାଏ। ନିଜେ ନିଜେ ମୋଟିଭେସନ୍ ହେଉଛି, ସେଇଟା କୁହାଯାଏ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଡିଭିଜୁଆଲ ମାନେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ବା ଅନ୍ତଃ ଅଭିପ୍ରେରଣା। ନେକ୍ସଟ କ୍ୱେଶ୍ଚିନ୍ ରହିବ, Who is not associated with Gestalt theory? ସେ କହୁଛି ଗେଷ୍ଟାଲ୍ଟଙ୍କ ଥିଓରି, ଗେଷ୍ଟାଲ୍ଟ ଥିଓରି ସହିତ କିଏ ସମ୍ପର୍କିତ ନୁହନ୍ତି, ମାନେ ଗେଷ୍ଟାଲ୍ଟ ଥିଓରିରେ କିଏ ନାହାନ୍ତି, କେଉଁ ସାଇକୋଲୋଜିଷ୍ଟ ନାହାନ୍ତି? ଦେଖନ୍ତୁ, ସେଇଟା ଅପସନ୍ ଅଛି ସ୍କିନର, କୋଫ୍କା, ଲେଭିନ୍, କୋହଲର। ତ ଗେଷ୍ଟାଲ୍ଟ ଥିଓରିରେ ଆମର କୋଫ୍କା ଅଛନ୍ତି, ଲେଭିନ୍ ଅଛନ୍ତି ଆଉ କୋହଲର ଅଛନ୍ତି, କିନ୍ତୁ ସ୍କିନର ନୁହଁ। ସ୍କିନର ହେଉଛନ୍ତି ଅପେରାଣ୍ଟ କଣ୍ଡିସନିଂ ଥିଓରିର ଜନକ। ତ ଅପସନ୍ ନମ୍ବର ଏ ହେବ correct answer. Skinner is not associated with Gestalt theory. ଆଉ ଏ ତିନି ଜଣ ଗେଷ୍ଟାଲ୍ଟ ଥିଓରି ଭିତରେ ଅଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି correct answer, B.F. Skinner. Next question ରହିଛି, What should a teacher do teach the gifted learner? ସେ କହୁଛି ଯେ ଆମର ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଶିକ୍ଷକ କ'ଣ କ'ଣ କରିବା ଆବଶ୍ୟକ? ଚାରିଟା ଅପସନ୍ ଦେଇଛି, Ask inquisitive questions, ask divergent thinking questions, ask analytical questions, all of these. ତ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଶିକ୍ଷକ କ'ଣ କରିବେ ନା ତାଙ୍କୁ ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ। ଏଇଟା ଠିକ୍ ଅଛି, ପଚାରିବେ। ତାପରେ ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବେ ଆଉ ବିଶ୍ଳେଷଣାତ୍ମକ ପ୍ରଶ୍ନ ପଚାରିବେ। ତ ଏସବୁ ଗୁଡ଼ାକ ଅପସନ୍ ନମ୍ବର ଡି ହେଇଯିବ, ଅଲ୍ ଅଫ୍ the above ବା all of these. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, If a test measure the learning objective for which it is constructed, then it indicates which characteristic of the test? ସେ କହୁଛି ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେଇ ଉଦ୍ଦେଶ୍ୟକୁ ପରିମାପ କରେ, ତାହେଲେ ତାକୁ ପ୍ରଶ୍ନର କେଉଁ ଗୁଣ ବୋଲି କୁହାଯାଏ? ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଏ? ସେ କହୁଛି ଯେ ଗୋଟେ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ପାଇଁ ଆମେ ମାପ କରିବା ପାଇଁ ଆମେ ବନେଇଛନ୍ତି, ଯଦି ସେଇ ଶୈକ୍ଷିକ ଉଦ୍ଦେଶ୍ୟକୁ ପରିମାପ କରୁଛି, ଫୁଲଫିଲ୍ କରୁଛି, ତାହେଲେ ତାକୁ କ'ଣ କହିବ ନା ଭ୍ୟାଲିଡ଼ିଟି ବୋଲି କହିବା। କ'ଣ? ଭ୍ୟାଲିଡ଼ିଟି, ବୈଧତା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which one of the following is not an indicator of creativity? ସେ କହୁଛି କ୍ରିଏଟିଭିଟିର କେଉଁଟା ଗୋଟେ ଇଣ୍ଡିକେଟର ନୁହେଁ, ସୃଜନଶୀଳତାର କେଉଁଟା ସୂଚକ ନୁହେଁ, ଇଣ୍ଡିକେଟର ନୁହେଁ? Divergent thinking, convergent thinking, originality, flexibility. ତ କ'ଣ ଦେଖନ୍ତୁ, ଆମର ଅପସାରୀ ଚିନ୍ତନ, ଏକାଭିମୁଖୀ ଚିନ୍ତନ, ମୌଳିକତା, ନମନୀୟତା। ଦେଖନ୍ତୁ, କ୍ରିଏଟିଭିଟିର ଇଣ୍ଡିକେଟର ହେଉଛି ଡାଇଭରଜେଣ୍ଟ ଥିଙ୍କିଂ ରହିବ, ଡାଇଭରଜେଣ୍ଟ ଥିଙ୍କିଂ ରହିବ, ଅରିଜିନାଲିଟି ରହିବ ଆଉ ଫ୍ଲେକ୍ସିବିଲିଟି ରହିବ, କିନ୍ତୁ କନଭର୍ଜେଣ୍ଟ ଥିଙ୍କିଂ ନୁହେଁ। ତ କେଉଁଟା ଇଣ୍ଡିକେଟର ନୁହେଁ? କନଭର୍ଜେଣ୍ଟ ଥିଙ୍କିଂ ବା ଏକାଭିମୁଖୀ ଚିନ୍ତନ ନୁହେଁ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What type of evaluation is B.Ed entrance test? ମୁଁ ପୂର୍ବରୁ କହିଛି ଆପଣମାନଙ୍କୁ, ଏଇ କିଛି ସମୟ ତ ଗୋଟେ ଅଧଘଣ୍ଟା ତଳେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି ଆମର ମ୍ୟାଥ୍ ପେଡ଼ାଗୋଜି। ସେଥିରେ ମୁଁ କହିଥିଲି ଯେ B.Ed ଏଣ୍ଟ୍ରାନ୍ସ ଟେଷ୍ଟ, ଯେତେ ଗୁଡ଼ିଏ ଆମର ଏଣ୍ଟ୍ରାନ୍ସ ରହିଛି, ବି.ଏଡ଼୍ ହେଇଗଲା, ସିଟି ହେଇଗଲା, ସିଟେଟ୍ ହେଇଗଲା, ଓଟିଇଟି ହେଇଗଲା, ଓଏସଟିଇଟି ହେଇଗଲା, ଏଗୁଡ଼ା ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ଏଇ ଯେତେ ଗୁଡ଼ା ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, ଏଗୁଡ଼ା କେଉଁ ଟାଇପ୍ର ଇଭାଲୁଏସନ୍? ଏଗୁଡ଼ା ହେଉଛି ଆପଣଙ୍କର ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍। କ'ଣ ହେବ? ବ୍ୟବସ୍ଥାମୂଳକ ବା ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍ରେ ଯାଉଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the single factor theory of intelligence was given by. ସେ କହୁଛି, single factor theory of intelligence କିଏ ଦେଇଛନ୍ତି? Single factor theory of intelligence ଦେଇଛନ୍ତି କିଏ ନା ସେ ହେଉଛନ୍ତି ଆଲଫ୍ରେଡ୍ ବିନେଟ୍। ଅପସନ୍ ନମ୍ବର ବି ହେବ correct answer, Alfred Binet. Next question ରହିଛି, according to Piaget, in which stage of cognitive development hypothetical thinking develops? ସେ କହୁଛି ଯେ ପିଆଜେଟଙ୍କ ଅନୁଯାୟୀ, ପିଆଜେଟଙ୍କ ଯେଉଁ କଗ୍ନିଟିଭ୍ ଷ୍ଟେଜେସ୍ ରହିଛି, ଡେଭଲପମେଣ୍ଟ ଷ୍ଟେଜ୍, ଚାରିଟା ଷ୍ଟେଜ୍ ରହିଛି, ତା ଅନୁଯାୟୀ ହାଇପୋଥେଟିକାଲ ଥିଙ୍କିଙ୍ଗଟା ଆମର କେଉଁ ଷ୍ଟେଜ୍ରେ ହୁଏ? Hypothetical thinking, reasoning, logical thinking ଏଗୁଡ଼ାକ ଆମର ଆସୁଛି କେବେ? ଫର୍ମାଲ ଅପରେସନାଲ ଷ୍ଟେଜ୍ରେ। ଅପସନ୍ ନମ୍ବର ଡି ହେଇଯିବ correct answer, formal operational stage. Next question ରହିଛି, according to whom the process of skill learning passes through three phases, cognitive, associative, autonomous? ଏଇଟା କିଏ, କାହା ଅନୁଯାୟୀ ସେ ପଚାରିଛି। ତ କରେକ୍ଟ ଆନ୍ସର ହେବ option number A, Fitts. Option number A ହେବ କରେକ୍ଟ ଆନ୍ସର, ଫିଟ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a major challenge faced by adolescence? ସେ କହୁଛି ଆଡୋଲେସେନ୍ସ ସମୟରେ କେଉଁଟା ଗୋଟେ ମେଜର ଚ୍ୟାଲେଞ୍ଜ ନୁହେଁ ସେ ପଚାରିଛି। Delinquency, substance abuse, eating disorder, insecurity and dependency. ତ କେଉଁଟା ମେଜର ଇସ୍ୟୁ ନୁହେଁ? ତ କରେକ୍ଟ ଆନ୍ସର ହେଉଛି କ'ଣ ନା eating disorder. Option number C ହେବ correct answer, eating disorder. Next question ରହିଛି, according to Abraham Maslow hierarchy of need, which need is the bottom among the following needs? Abraham Maslow hierarchy of need ଦେଇଛନ୍ତି। ସେଥିରେ ଯେଉଁ ପିରାମିଡ଼ରେ ପାଞ୍ଚଟା ନିଡ୍ ଅଛି, ସବୁଠୁ ତଳ ଅଛି କ'ଣ? ଫିଜିଓଲୋଜିକାଲ ନିଡ୍ ଅଛି। ଆଉ ସବୁଠୁ ଉପରେ ଅଛି କ'ଣ ଆମର ନା ଆମର ରହିଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ସେଲ୍ଫ ଆକ୍ଚୁଆଲାଇଜେସନ୍, ତା ତଳକୁ ଅଛି ସେଲ୍ଫ ଇଷ୍ଟିମ୍ ଅଛି। ଆଉ ଆପଣଙ୍କର ସବୁଠୁ ଲୋୟର ଅଛି ଆମର ଫିଜିଓଲୋଜିକାଲ ନିଡ୍। ବଟମ୍ରେ କ'ଣ? ଫିଜିଓଲୋଜିକାଲ ନିଡ୍। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଫିଜିଓଲୋଜିକାଲ ନିଡ୍ସ ବଟମ୍ରେ ଅଛି। ଟପ୍ରେ ପଚାରିବ ତାହେଲେ ସେଲ୍ଫ ଆକ୍ଚୁଆଲାଇଜେସନ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an open ended item? ସେ କହୁଛି ଓପନ୍ ଏଣ୍ଡେଡ୍, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କେଉଁଟା ନୁହେଁ? କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? Which gas is released by a tree during daytime? What is the function of root? Write the use of water. How a piece of color paper can be used? ତ କେଉଁଟା ଆମର ମୁକ୍ତ ଉତ୍ତରମୂଳକ ନୁହଁ? ଦେଖନ୍ତୁ, ସେ କହିଛି ଯେ how a piece of colour paper can be, colour paper ଗୋଟେ ଗୋଟେ ପିସ୍କୁ ଆମେ କେମିତି ୟୁଜ୍ କରିପାରିବା, ଏଇଟା ଆମେ ତ ବର୍ଣ୍ଣନା କରିବାକୁ ପଡ଼ିବ। ଏଇଟା ତ ଓପନ୍ ଏଣ୍ଡେଡ଼ ଅଟେ। ତାପରେ write the use of ପାଣିର, ଆମର ଜଳର ବ୍ୟବହାର ଲେଖ ବୋଲି କହିଛି। ଏଇଟା ମଧ୍ୟ ଆମେ ବର୍ଣ୍ଣନା କରିବାକୁ ପଡ଼ିବ। ଏଇଟା ଓପନ୍ ଏଣ୍ଡେଡ଼ ଅଟେ, ମୁକ୍ତ ଉତ୍ତରମୂଳକ ଅଟେ। ଆଉ ଫଙ୍କସନ୍ ଅଫ୍ ରୁଟ୍, ରୁଟ୍ର ମାନେ ଆମ ଯେଉଁ ମୂଳର ଯେଉଁ ରୁଟ୍ ଅଛି ତାର କାମ କ'ଣ, ଏଇଟା ମଧ୍ୟ ବର୍ଣ୍ଣନା କରିବା। କିନ୍ତୁ ସେ କହିଛି ଯେ which gas release by tree ଆମର ଡୁରିଂ ଡେ ଟାଇମ୍, ଦିନ ବେଳେ ଗଛ କେଉଁ ଗ୍ୟାସ୍ଟା ରିଲିଜ୍ କରୁଛି? ଏଇଟା ଗୋଟେ ତ ମେମୋରି ବେସ୍ଡ ଅଟେ। ଏଇଟା ତ ମୁକ୍ତ ଉତ୍ତରମୂଳକ ନୁହେଁ ନା। କେଉଁ ଗ୍ୟାସ୍ଟା ଗୋଟେ ମନେ ରଖିବା, ଅଙ୍ଗାରକାମ୍ଳ ଗ୍ୟାସ୍ ଆମର ରିଲିଜ୍ କରୁଛି, ଅମ୍ଳଜାନ ଆମକୁ ଦେଉଛି, ଅମ୍ଳଜାନ ଆମକୁ ଦେଉଛି, ଅମ୍ଳଜାନ ଦେଉଛି ଆଉ ଅଙ୍ଗାରକାମ୍ଳକୁ ସେ ନେଉଛି। ତ ଆମର କ'ଣ ରିଲିଜ୍ କରୁଛି ଆମର ଗୋଟିଏ ଆସିଲା। ତ ଏଇଟା ଆମର ମୁକ୍ତ ଉତ୍ତରମୂଳକ ନୁହେଁ, ଏଇଟା ହେଉଛି ନଲେଜ ବେସ୍ଡ, ଏଇଟା ଆମର ସର୍ଟ ଟାଇପ୍ କୋଶ୍ଚିନ୍। ତ ଆମର କେଉଁଟା ମୁକ୍ତ ଓପନ୍ ଏଣ୍ଡେଡ଼ ନୁହେଁ? ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teacher of gifted children need some particular quality they must have. ସେ କହୁଛି ଯେ teacher of gifted children need some particular quality they must. ସେ କହୁଛି ଯେ ଗିଫ୍ଟେଡ଼ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିଚର କେଉଁ ଭଳିଆ, teachers of gifted children need some particular quality, ମାନେ ଟିଚରମାନଙ୍କ ଠାରୁ ଗିଫ୍ଟେଡ଼ ଚିଲଡ୍ରେନ୍ କ'ଣ କିଛି ପାର୍ଟିକୁଲାର କ୍ୱାଲିଟି ଚାହୁଁଛନ୍ତି, ତ ସେଇଟା କ'ଣ ହେବ? Be intellectual curious, do not have variety of interest, not willing to accept unusual and diverse question, not to be systematic. ଦେଖନ୍ତୁ, ଗିଫ୍ଟେଡ଼ ପିଲାମାନେ ସବୁବେଳେ ସିଷ୍ଟମେଟିକ୍ ରହିବେ, ନଟ୍ ହେବନି। ଗିଫ୍ଟେଡ଼ ପିଲାମାନେ ସିଷ୍ଟମେଟିକ୍ ରହିବେ, ଏଇଟା ତ ନଟ୍ ଦେଇଛି, ଏଇଟା ଭୁଲ ହେଇଗଲା। ତାପରେ ଅନୱିଲିଂ କହିଛି, ମାନେ ଅନିଚ୍ଛା ହେଉଛି ଅନୟୁଜୁଆଲ୍ କୋଶ୍ଚିନ୍ ଆଉ ଡାଇଭର୍ସ କୋଶ୍ଚିନ୍। ସେମାନେ ତ ବିଭିନ୍ନ ପ୍ରକାର ତର ତର କି question, unusual question, diverse question ଏମିତି ସେମାନେ ଚାହିଁବେ ସେମାନେ। ତ ଏଇଟା ବି ଇଚ୍ଛା କରିବେ ସେ, not willing ନୁହଁ, ୱିଲିଂ ହେବ। ତ ଏଇଟା ବି ଆମର ଭୁଲ ହେଇଗଲା। ତାପରେ ଅଛି do not have variety of interest. ସେମାନେ ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟ ରହିବ, ଭେରାଇଟି ଅଫ୍ ଇଣ୍ଟରେଷ୍ଟ ରହିବ, କିନ୍ତୁ do not ଦେଇଛି, ହେବନି, କାହିଁକି ସେ ଯେଉଁମାନେ ଗିଫ୍ଟେଡ଼ ଅଛନ୍ତି, ସେମାନଙ୍କର ଭେରାଇଟି ଅଫ୍ ଇଣ୍ଟରେଷ୍ଟ ରହିବ, ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟ ସେମାନଙ୍କର ରହୁଛି, ସବୁଥିରେ ତାଙ୍କର ଇଣ୍ଟରେଷ୍ଟ ରହିବ। ତ ଏଇଟା ତ do not ଲେଖିଛି, ଏଇଟା ବି ଭୁଲ ହେଲା। ତ ଆମର କରେକ୍ଟ ଆନ୍ସର୍ ହେଉଛି ବି, ଇଣ୍ଟେଲେକ୍ଚୁଆଲି କୁରିୟସ୍। ସେମାନେ ଇଣ୍ଟେଲେକ୍ଚୁଆଲି ଆଉ କୁରିୟସ୍, ସେମାନେ କିଛି ଜାଣିବା ପାଇଁ ଇଚ୍ଛୁକ ବା ଉତ୍ସାହିତ ଥାଆନ୍ତି। ଅପସନ୍ ନମ୍ବର ବି ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ correct answer, be intellectual curious. Option number B ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ correct answer. Option number A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an objective of evaluation? ସେ କହୁଛି ଇଭାଲୁଏସନ୍ର କେଉଁଟା ଉଦ୍ଦେଶ୍ୟ ଅଟେ, କେଉଁଟା ଗୋଟେ ଉଦ୍ଦେଶ୍ୟ ଅଟେ ବୋଲି ସେ ପଚାରିଛି। Know about learning difficulties, measure the active achievement of learning, know that learning has actually taken place, all of the above. ଦେଖନ୍ତୁ, ସେ କହିଛି ଇଭାଲୁଏସନ୍ର ଉଦ୍ଦେଶ୍ୟ କ'ଣ ସେ ପଚାରିଛି। ଇଭାଲୁଏସନ୍ ଉଦ୍ଦେଶ୍ୟ ହେଉଛି କ'ଣ ନା ଆମର ପିଲାମାନଙ୍କର ଲର୍ଣ୍ଣିଂ ଡିଫିକଲ୍ଟିକୁ ଫାଉଣ୍ଡ ଆଉଟ୍ କରିବେ, ସେମାନେ ଜାଣିବେ ଆଉ କ'ଣ କରିବେ, ପିଲା ଲର୍ଣ୍ଣିଂ ଡିଫିକଲ୍ଟି ଜାଣିବେ ଆଉ କ'ଣ କରିବେ ନା ସେମାନେ ପିଲାମାନଙ୍କର କେତେ କ'ଣ ଆଚିଭମେଣ୍ଟ କରିଛି, କୃତିତ୍ୱ ହାସଲ କରିଛନ୍ତି, ସେଇଟାକୁ ମେଜରମେଣ୍ଟ କରିବେ, କରିପାରିବା। ଇଭାଲୁଏସନ୍ ଦ୍ୱାରା ଆମେ ଜାଣିପାରିବା। ତାପରେ ଆମେ କ'ଣ ନା ପିଲାଟା କେତେ କ'ଣ ଲର୍ଣ୍ଣିଂ ଆକ୍ଚୁଆଲି ସେ ଆଚିଭ୍ କରିଛି, ସେଇଟା ମଧ୍ୟ ଆମେ ଜାଣିପାରିବା। ତ ଅପସନ୍ ନମ୍ବର ଡି ହେଇଯିବ correct answer, all of the above. Option D ହେବ correct answer, all of the above. Next question ରହିଛି, which theory of learning specifically emphasis on reinforcement? ସେ କହୁଛି କେଉଁ ଥିଓରିଟା ଆମର ସ୍ପେସିଆଲି ରିଏନଫୋର୍ସମେଣ୍ଟ ବା ପୁନର୍ବଳନ ଉପରେ ଗୁରୁତ୍ୱ ଦେଉଛି? ରିଏନଫୋର୍ସମେଣ୍ଟ ଶୁଣିଲେ ମାନେ କେଉଁଠି କ'ଣ ହେବ ନା ଆମର ଅପରାଣ୍ଟ କଣ୍ଡିସନିଂ ଥିଓରି ହେବ। କ'ଣ ହେବ? Operant conditioning theory. Option number ଆମର କ'ଣ ହେବ? ଅପରାଣ୍ଟ କଣ୍ଡିସନିଂ ଥିଓରି ହେବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। କ'ଣ ହେବ ନା ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ରିଏନଫୋର୍ସମେଣ୍ଟ ୱାର୍ଡ଼ଟା ଦେଖିଲ, ଏଇଟା କିଏ ଦେଇଛି ଆମର ନା ବି.ଏଫ୍. ସ୍କିନର ଦେଇଛନ୍ତି। ତ କ'ଣ ହେବ ନା ଅପରାଣ୍ଟ କଣ୍ଡିସନିଂ ଥିଓରି। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Maslow, a state in which people reach their fullest potential is called as. ସେ କହୁଛି ମାସ୍ଲୋଙ୍କ ଅନୁଯାୟୀ ଗୋଟିଏ ପିପଲ୍ ସେ ପହଞ୍ଚି ପାରୁଛି ତାର ଫୁଲେଷ୍ଟ ପୋଟେନ୍ସିଆଲ୍, ସବୁକିଛି ପୋଟେନ୍ସିଆଲ୍ ସେ ତାକୁ କ'ଣ କୁହାଯାଏ? ଫୁଲେଷ୍ଟ ପୋଟେନ୍ସିଆଲ୍ ଯଦି ଦେଇଛି ମାନେ ଆପଣ ବିନ୍ଦାସ ମାରିବେ, ଏଇଟା କ'ଣ ହେବ? ସେଲ୍ଫ ଆକ୍ଚୁଆଲାଇଜେସନ୍। ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବ correct answer, self actualization. Option B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which approach place the learner, not the teacher, at the center of education process? ସେ କହୁଛି ଯେ ୟା ଭିତରୁ କେଉଁ ଆପ୍ରୋଚଟା ଆମର କ'ଣ ନା ଟିଚର ନୁହଁ, ଲର୍ଣ୍ଣର ସେଣ୍ଟର୍ଡ ଅଟେ ବୋଲି ସେ ପଚାରିଛି। ଲର୍ଣ୍ଣରଟା ଏଜୁକେସନର ସେଣ୍ଟର ବୋଲି କାହାକୁ, କେଉଁ ଆପ୍ରୋଚରେ ଆମର କୁହାଯାଉଛି? ଲର୍ଣ୍ଣର ସେଣ୍ଟର କ'ଣ ହେବ? ଦେଖନ୍ତୁ, ଲର୍ଣ୍ଣର ଏଠି ମେଇନ୍ ହେଉଛି, ତ ଆମର କ'ଣ ହେବ? ଲର୍ଣ୍ଣର ସେଣ୍ଟର ଆପ୍ରୋଚ୍ ହେବ ଆଉ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ହେବ। ତ ଅପସନ୍ ନମ୍ବର ଡି ହେଇଯିବ correct answer, both A and B. Learner centered approach ଆଉ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ ଏଜୁକେସନର ସେଣ୍ଟର ହେଉଛି ଲର୍ଣ୍ଣର, ଟିଚର ନୁହେଁ। ତ କେଉଁଥିରେ ନା both A and B. Option number D ହେଇଯିବ କରେକ୍ଟ ଆନ୍ସର୍। ଏଇ ଲର୍ଣ୍ଣର ସେଣ୍ଟର ଆଉ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ ଲର୍ଣ୍ଣର ମାନେ ଏଜୁକେସନର ସେଣ୍ଟର ଅଟେ, ଟିଚର ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Raksha completes all her work in due time. She studies regularly because she wants to be a doctor. She is. ତ ଦେଖନ୍ତୁ, ରକ୍ଷା କ'ଣ? ରକ୍ଷା ଜଣ ଝିଅ ନା, ଝିଅ ପିଲା ନା, ସେ କମ୍ପ୍ଲିଟ୍ କଲା ତାର ସମସ୍ତ ୱାର୍କ ଡ୍ୟୁ ଟାଇମ୍, ଠିକ୍ ଟାଇମ୍ରେ ତାର କାମ ସବୁ ସରେଇଛି, ଘର କାମ ସରେଇ ଦେଇଛି। କାହିଁକିନା ସେ she studies regularly because she wants to be doctor. ସେ ରେଗୁଲାରଲି ପଢ଼ୁଛି କାହିଁକିନା ସେ ଡକ୍ଟର ହେବାକୁ ଚାହୁଁଛି, ମାନେ ସେ ନିଜେ ଚାହୁଁଛି, ମାନେ ତା ଅନ୍ତରାତ୍ମାରେ ଆସୁଛି, ମାନେ ସେ ଇଣ୍ଡିଭିଜୁଆଲ ଚାହୁଁଛି। ତ ସେ ନିଜେ ଚାହୁଁଛି ମାନେ କ'ଣ? ତା ଅନ୍ତରାତ୍ମାରେ ଆସୁଛି। ତ ସେ କ'ଣ ହେବ? ଇଣ୍ଟ୍ରେନ୍ସିକ୍ ହେବ। ସେ ନିଜେ ଚାହୁଁଛି, ତାକୁ କୌଣସି ବାହାରୁ ଫୋର୍ସ ମିଳୁନି, ତ ସେଇଟା ହେବ intrinsically motivated. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a characteristic of learning activity? Learning ଆକ୍ଟିଭିଟିର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ? Joyful demonstration by teacher, challenging opportunity for multiple skill development. ଦେଖନ୍ତୁ, ଲର୍ଣ୍ଣିଂ ଆକ୍ଟିଭିଟିର କ୍ୟାରେକ୍ଟର ହେଉଛି ଜୟଫୁଲ୍ ଆମର ଆନନ୍ଦଦାୟକ ଅଟେ, ଚ୍ୟାଲେଞ୍ଜିଂ ଆହ୍ୱାନମୂଳକ ଅଟେ, ଆଉ ଆମର ଅପରଚ୍ୟୁନିଟି ଫର୍ ମଲ୍ଟିପଲ୍ ସ୍କିଲ୍, ବିଭିନ୍ନ ପ୍ରକାର ବହୁତ ଗୁଡ଼ାଏ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସୁଯୋଗ ଦିଆଯିବ। ଏ ତିନିଟା ହେଉଛି ତା'ର କ୍ୟାରେକ୍ଟର ଅଟେ। କେଉଁଟା ନୁହେଁ ସେ ପଚାରି, not ପଚାରିଛି। ଏ ତିନିଟା ତାର କ୍ୟାରେକ୍ଟର, କେଉଁଟା ନୁହେଁ ନା ଡେମନଷ୍ଟ୍ରେସନ୍ ବାଇ ଟିଚର। ଟିଚର ଦ୍ୱାରା ଡେମନଷ୍ଟ୍ରେସନଟା, ଏଇଟା ଟିଚର ସେଣ୍ଟର୍ଡ ହେଲା। ଏଇଟା ପିଲାମାନେ ଆକ୍ଟିଭିଟି ଲର୍ଣ୍ଣର ମାନେ ଏଇଠି ଆକ୍ଟିଭ ହେବେନି। ତ ଏଇଟା ଆମର ଅପସନ୍ ନମ୍ବର ବି ହେଉଛି correct answer. Demonstration by teacher is not a characteristic of learning activity. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not related to motor learning? ସେ କହୁଛି ମୋଟର ଲର୍ଣ୍ଣିଂ ସହିତ କେଉଁଟା ସମ୍ପର୍କିତ ନୁହେଁ? ମୋଟର ଲର୍ଣ୍ଣିଂ ସହିତ କେଉଁଟା ସମ୍ପର୍କିତ ନୁହେଁ? Drawing, imitation, cycling, type writing. ତ ଦେଖନ୍ତୁ, ମୋଟର ଲର୍ଣ୍ଣିଂ ଆମର କ'ଣ ହେବ ନା ମୋଟର ଡ୍ରଇଂ, ଆମେ ଡ୍ରଇଂ କରୁଛୁ, ଆମେ ଆଙ୍ଗୁଠିରେ କରୁଛୁ। ମୁଁ ବର୍ତ୍ତମାନ ଏଇଠି ରାଉଣ୍ଡ କରୁଛି ବା ଟିକ୍ ମାରୁଛି, ତ ଏଇଟା କ'ଣ ମୋର ଆଙ୍ଗୁଠି ସାହାଯ୍ୟରେ କରୁଛି। ତ ଏଇଟା କ'ଣ ହେବ ଆମର କ'ଣ ନା ଏଇଟା ଆମର ମୋଟର ସ୍କିଲ୍ ୟୁଜ୍ ହେଉଛି। କେଉଁଟା ନା ଫାଇନ୍ ମୋଟର ସ୍କିଲ୍, କାହିଁକିନା ସୂକ୍ଷ୍ମ ମାଂସପେଶୀ ୟୁଜ୍ ହେଉଛି, ଫାଇନ୍ ମୋଟର ସ୍କିଲ୍। ଆଉ ସାଇକ୍ଲିଂ, ସାଇକେଲ ଚଲାଉଛି, ଗୋଡ଼ ଆମର ହାତର ଗୋଡ଼ ଆମର ପ୍ରୟୋଗ କରାଯାଉଛି। ତ ଏଇଟା ବଡ଼ ବଡ଼ ଆମର ମାଂସପେଶୀ ୟୁଜ୍ ହେଉଛି। ତ ଏଇଟା କ'ଣ ହେବ? ସାଇକ୍ଲିଂଟା ହେଉଛି ଗ୍ରସ୍ ମୋଟର ସ୍କିଲ୍ରେ ଯାଉଛି, ମୋଟର ସ୍କିଲ୍ରେ ହିଁ ଯାଉଛି। ମୋଟର ସ୍କିଲ୍ ଦୁଇ ପ୍ରକାର, fine motor skill, gross motor skill. ଆଉ ଟାଇପ୍ ରାଇଟିଂ, ଟାଇପ୍ ରାଇଟିଂ ଆମେ କ'ଣ କମ୍ପ୍ୟୁଟର ଆମେ ଆଙ୍ଗୁଠିରେ କରିବା, ତ ଟାଇପ୍ ଆମର ସୂକ୍ଷ୍ମ ମାଂସପେଶୀ, ଏଇଟା ଆମର ଫାଇନ୍ ମୋଟର ସ୍କିଲ୍ରେ ଯାଉଛି। ଏ ତିନିଟା ଯାକ ମୋଟର ସ୍କିଲ୍ ଆସିଲା। ତ ଇମିଟେସନ୍ଟା କ'ଣ? ଏଇଟା ମେଣ୍ଟାଲିଟି, ଏଇଟା ଆମର ମୋଟର ସ୍କିଲ୍ ନୁହଁ। ଇମିଟେସନ୍ ମାନେ କ'ଣ? ଇମିଟେସନ୍ ଏଇଟା ଆମର କ'ଣ? ଅନୁକରଣ। ଏଇଟା ଆମର ମେଣ୍ଟାଲ ଉପରେ ଯାଉଛି, ଏଇଟା ଆମର ମୋଟର ସ୍କିଲ୍ ନୁହେଁ। ଏଇଠି ଆମର ଆଙ୍ଗୁଠିର ବା ମାଂସପେଶୀର କୌଣସି କାମ ନାହିଁ, ଏଇଠି ମାଇଣ୍ଡ ବା ମେଣ୍ଟାଲର କାମ ଅଟେ ଇମିଟେସନ୍। ତ ଏଇଠି ଆମର ଇମିଟେସନ୍ଟା ମୋଟର ସ୍କିଲ୍, ମୋଟର ଲର୍ଣ୍ଣିଂ ନୁହେଁ। ବାକି ତିନିଟା ଯାକ ମୋଟର ଲର୍ଣ୍ଣିଂ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who gave to self Next question ରହିଛି, who gave importance to self realization as a medium for further research on personality development? ସେ ପଚାରିଛି ସେଲ୍ଫ ରିଆଲାଇଜେସନ୍ ଆଉ ଗୋଟେ ମିଡ଼ିୟମ୍ ଏଇଟା ପର୍ସନାଲ ଡେଭଲପମେଣ୍ଟର, ଏଇଟା କିଏ ଇମ୍ପୋର୍ଟାନ୍ସ ଦେଇଛନ୍ତି? ଏଇଟା ଦେଇଛନ୍ତି Carl Rogers, Carl Rogers. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, law of readiness of Thorndike is also known as. ସେ କହୁଛି ଥର୍ଣ୍ଡାଇଙ୍କର ଲ ଅଫ୍ ରେଡିନେସ୍କୁ ଆଉ କ'ଣ କୁହାଯାଏ? ଲ ଅଫ୍ ରେଡିନେସ୍କୁ କ'ଣ କୁହାଯାଏ? ଲ ଅଫ୍ ମୋଟିଭେସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, law of motivation. Next question ରହିଛି, if a learner not interested in mathematics is forced to study the subject, then the learning is not fruitful. This is explained by which law of Thorndike? ସେ କହୁଛି ଯେ ଗୋଟେ ଲର୍ଣ୍ଣରର, ଗୋଟେ ଶିକ୍ଷାର୍ଥୀର ଇଚ୍ଛା ନେଇ ସେ ଗଣିତ ପଢ଼ିବାକୁ, ତାକୁ ଯଦି ଆମେ ବାଧ୍ୟତାମୂଳକ ଫୋର୍ସଫୁଲି ତାକୁ ଗଣିତ ପଢ଼େଇବେ, ତାହେଲେ ସେ ପିଲାର ତ ଗଣିତ ପଢ଼ିବାର ଇଚ୍ଛା ନାହିଁ, ତାକୁ ଜବରଦସ୍ତି ଆମେ ଗଣିତ ପଢ଼େଇବା, ତାହେଲେ କ'ଣ ହେବ? ସେ କିଛି ବୁଝିବନି, ତା ମାଇଣ୍ଡ ସେ ମୁଣ୍ଡ ଖର୍ଚ୍ଚ କରିବନି। ତ ସେଠି କ'ଣ ହେବ ନା ସେ କିଛି ବୁଝିବନି, ସେଇଟା କିଛି କାମରେ ଆସିବନି ବା learning is not fruitful, ମାନେ ଫଳପ୍ରଦ ହେବନି। ତ ଏଇଟା ଥର୍ଣ୍ଡାଇଙ୍କର କେଉଁ ଲ ଉପରେ ଆଧାରିତ ବୋଲି ସେ ପଚାରିଛି। ତ କ'ଣ ହେବ? ଏଇଟା ଲ ଅଫ୍ ରେଡିନେସ୍, କାହିଁକିନା ପିଲାଟା ପ୍ରସ୍ତୁତ ନୁହେଁ, ପିଲାଟା ପଢ଼ିବା ପ୍ରସ୍ତୁତ, ଯେତେବେଳେ ପ୍ରସ୍ତୁତ ଥିବ ତାକୁ ଯଦି ସେତେବେଳେ ଆମେ ପଢ଼େଇବା, ତାହେଲେ ସେଇଟା ଫଳପ୍ରଦ ହେବ, କାହିଁକିନା ସେ ତାକୁ ଆଟ୍ରାକ୍ଟ କରିବ ଆଉ ସେଇଟାକୁ ସେ ତା ଉପରେ ସେ ଫୋକସ୍ କରିବ। ତ ଅପସନ୍ ନମ୍ବର ବି ହେଉଛି correct answer, law of readiness. Next question ରହିଛି, who has written the book Theory of Motivation, in which he has given 24 theories of motivation? ସେ କହୁଛି ଥିଓରି ଅଫ୍ ମୋଟିଭେସନ୍ ବୁକ୍ ଯେଉଁଥିରେ କି 24ଟା ମୋଟିଭେସନ୍ ଥିଓରି ରହିଛି, ସେଇଟାକୁ କିଏ ଲେଖିଛନ୍ତି? ସେଇଟାକୁ ଲେଖିଛନ୍ତି କିଏ? ତାର ରାଇଟର ହେଉଛନ୍ତି କିଏ ନା କେ ବି ମାର୍ସନ୍, କେ ବି ମାର୍ସନ୍। ଏସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ପୂର୍ବ ବର୍ଷର କୋଶ୍ଚିନ୍ ଅଟେ, ବିଭିନ୍ନ ଇୟର୍ର ମିକ୍ସ ଅପ୍ କରିକି ନେଇକି ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning is a change in behaviour due to punishment and reinforcement. Who said this? ତ ଦେଖନ୍ତୁ, ରିଏନଫୋର୍ସମେଣ୍ଟ ୱାର୍ଡ଼ଟା ଶୁଣିଲେ ମାନେ ବିନ୍ଦାସ ମାରିବେ ବି ଏଫ୍ ସ୍କିନର, ବି ଏଫ୍ ସ୍କିନର। ଏଇଟା ଆମର ଅପରାଣ୍ଟ କଣ୍ଡିସନିଂ ସହିତ, ଅପରାଣ୍ଟ କଣ୍ଡିସନିଂ ଲର୍ଣ୍ଣିଂ ସହିତ ସମ୍ପର୍କିତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସ୍କିନର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following does not influence the quality and quantity of learning? ତ ଏ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ବାଲା କ୍ୱେଶ୍ଚିନ୍ଟା, ଏଇଟା ଟିକେ କନଫ୍ୟୁଜ୍ ବାଲା କ୍ୱେଶ୍ଚିନ୍। ତ ସେ କହୁଛି କେଉଁଟା ଆମର ଇନଫ୍ଲୁଏନ୍ସ କରୁନି, ପ୍ରଭାବିତ ପକାଉନି କ୍ୱାଲିଟି ଆଉ କ୍ୱାଣ୍ଟିଟି ଲର୍ଣ୍ଣିଂର। ତ ସୋସିଆଲ ତ ହେବନି, ଇଏ ତ ପ୍ରଭାବ ପକାଉଛି, କଲଚରାଲ ପ୍ରଭାବ ପକାଉଛି, କିନ୍ତୁ ଫିଜିକାଲ ନୁହେଁ।
ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଏଠି ଡାଉଟ୍ ଲାଗୁଛି, ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଫିଜିକାଲ୍ ହେଇଯିବ। Physical does not influence the quality and quantity of learning. Option number C ହେବ କରେକ୍ଟ ଆନ୍ସର୍। ତ ଯଦି ଏଇଟା ମୋତେ ଟିକେ ଡାଉଟ୍ ଲାଗୁଛି, ତ ଆପଣ ଦେଖିନେବେ, କାହିଁକିନା କିଛି ଜାଗାରେ ନନ୍ ଅଫ୍ the ଦେଇଛି, କିଛି ଜାଗାରେ ଫିଜିକାଲ୍ ଦେଇଛି, ତ ଆପଣ ଦେଖିନେବେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ମୋ ମତରେ ସି ହେବ correct answer, physical. Next question ରହିଛି, which among the following different from the characteristic of good test? ସେ କହୁଛି ଗୁଡ୍ ଟେଷ୍ଟ ବା ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଗୁଡ୍ ଟେଷ୍ଟର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ, କେଉଁଟା ଗୋଟେ ଲକ୍ଷଣ ନୁହେଁ ବୋଲି ସେ ପଚାରିଛି। ଗୁଡ୍ ଟେଷ୍ଟର ଚାରିଟା କ୍ୟାରେକ୍ଟର ରହିଛି। ଗୋଟିଏ ହେଉଛି ରିଲାଏବିଲିଟି, ଆଉ ଗୋଟେ ଭ୍ୟାଲିଡ଼ିଟି, ଆଉ ଗୋଟେ ଅବଜେକ୍ଟିଭିଟି, ଆଉ ଗୋଟେ ୟୁଜାବିଲିଟି, ଉପାଦେୟତା। ଆଉ ତ ଏ ଚାରିଟା ହେଉଛି। ତ ଦେଖନ୍ତୁ, ଆମର ଆପ୍ଟିଟ୍ୟୁଡ଼ଟା ତ ନୁହେଁ, ଭିନ୍ନ କେଉଁଟା? ଆପ୍ଟିଟ୍ୟୁଡ଼ ଭିନ୍ନ ଅଟେ। ରିଲାଏବିଲିଟି, ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି, ୟୁଜାବିଲିଟି, ଏ ଚାରିଟା ଅଟେ, ଆପ୍ଟିଟ୍ୟୁଡ଼ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, describe the major framework of Indian democracy. Which type question is it? ସେ କହୁଛି ଯେ ଡେସ୍କ୍ରାଇବ୍ କର ବୋଲି କହୁଛି, ବର୍ଣ୍ଣନା କରିବାକୁ କହୁଛି। ଆମର ଇଣ୍ଡିଆନ୍ ଡେମୋକ୍ରାସିର ଗୋଟେ ମେଜର ଫ୍ରେମୱାର୍କ ଉପରେ ବର୍ଣ୍ଣନା କରିବାକୁ କହୁଛି। ବର୍ଣ୍ଣନା କରିବା ମାନେ କ'ଣ? ଏସେ ଟାଇପ୍ କ୍ୱେଶ୍ଚିନ୍, ଆଉ ଏସେ ଆଉ ଲିମିଟେଡ଼ ତ ନୁହଁ, କମ୍ପ୍ଲିସନ୍ ନୁହଁ କି ମଲ୍ଟିପଲ୍ ଚଏସ୍ ନୁହଁ। ଅପସନ୍ ନମ୍ବର ଏ ହେଉଛି correct answer, essay type question. Next question ରହିଛି, what is the compulsory element of learning? ସେ କହୁଛି ଲର୍ଣ୍ଣିଂର କେଉଁଟା ଗୋଟେ କମ୍ପଲସରି ଏଲିମେଣ୍ଟ ଅଟେ? Ability to read, bright mind, tendency to know, none of these. ଦେଖନ୍ତୁ, ଲର୍ଣ୍ଣିଂର କମ୍ପଲସରି ଏଲିମେଣ୍ଟ ହେଉଛି tendency to know. Option number C ହେଉଛି correct answer, tendency to know. Next question ରହିଛି ଆପଣମାନଙ୍କ ପାଇଁ, which of the following is an audio visual aid? କେଉଁଟା ଗୋଟେ ଦୃଶ୍ୟ ଶ୍ରାବ୍ୟ ଉପକରଣ, ମାନେ ଯେଉଁଥିରେ ଆମେ ଦେଖିପାରିବା ଏବଂ ଶୁଣିପାରିବା। ଅଡ଼ିଓ ମାନେ କ'ଣ? ଶୁଣିବା। ଭିଡ଼ିଓ ଭିଜୁଆଲ୍ ମାନେ କ'ଣ? ଦେଖିବା। ତ କେଉଁଟା ଆମର ଦୃଶ୍ୟ ଶ୍ରାବ୍ୟ? ଟେପ୍ ରେକର୍ଡ଼ର ଆମେ କେବଳ ଶୁଣିପାରିବା, ମ୍ୟାପ୍ରେ କେବଳ ଦେଖିପାରିବା, ମଡ଼େଲରେ କେବଳ ଦେଖିପାରିବା, କିନ୍ତୁ କମ୍ପ୍ୟୁଟରରେ ଆମେ ଦେଖିବା ସହିତ ଶୁଣିପାରିବା। ଆପଣ କମ୍ପ୍ୟୁଟରରେ ଗୀତ ଫୀତ ଦେଖୁଛନ୍ତି ନା? ଗୀତ, ଡ୍ୟାନ୍ସ ଆମେ ଦେଖୁଛନ୍ତି, ସେ ଡ୍ୟାନ୍ସରେ ଆମେ ଦେଖୁଛନ୍ତି ଆଉ ଶୁଣୁଛନ୍ତି ମଧ୍ୟ ଗାନା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କମ୍ପ୍ୟୁଟର। କମ୍ପ୍ୟୁଟର, television ଏଗୁଡ଼ା ହେଉଛି ଅଡ଼ିଓ ଭିଜୁଆଲ୍। କମ୍ପ୍ୟୁଟର ଆଉ ଟେଲିଭିଜନ ଆମେ ଦେଖିପାରିବା, ଶୁଣିପାରିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for which students enrichment program has been conducted? ଦେଖ, ଏ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କ'ଣ ନା ମ୍ୟାଥ୍ ପେଡ଼ାଗୋଜିରେ ଆପଣଙ୍କୁ ପଢ଼େଇଥିଲି, ମ୍ୟାଥ୍ ପେଡ଼ାଗୋଜିରେ ପଢ଼େଇଥିଲି, ସେଇଟା 107 ନମ୍ବରରେ ଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ପେଡ଼ାଗୋଜି ସେକ୍ସନ୍ 1ରୁ 30 ଭିତରେ ଆସୁଛି, ତ ଏଇଟା 15 ନମ୍ବର କ୍ୱେଶ୍ଚିନ୍। ସେ ଆମର ସେଇ କ୍ୱେଶ୍ଚିନ୍କୁ ମ୍ୟାଥ୍ ପେଡ଼ାଗୋଜିରେ ପଚାରିବ, ସିଡିପିରେ ପଚାରିବ, ସେଇଟାକୁ ହିଁ ପଚାରିବ, ବୁଲେଇ ବଙ୍କେଇ ପଚାରିବ। ତ ଆପଣଙ୍କୁ ସମସ୍ତ ମ୍ୟାଥ୍ ପେଡ଼ାଗୋଜି ହେଉ, ଯାହା ବି ହେଉ, ପେଡ଼ାଗୋଜି ଆପଣ ସମସ୍ତେ କଭର୍ କରିବେ। ତ ଦେଖନ୍ତୁ, ଏନରିଚମେଣ୍ଟ ପ୍ରୋଗ୍ରାମ କାହା ପାଇଁ ଇମ୍ପୋର୍ଟାଣ୍ଟ ଅଟେ? ମୁଁ ପୂର୍ବରୁ କହିଛି, ବର୍ତ୍ତମାନ ରିପିଟ୍ କରିବି ନାହିଁ। ଯେଉଁମାନେ ଦେଖିନାହାନ୍ତି ଆପଣଙ୍କୁ ଟିକେ କନଫ୍ୟୁଜ୍ ହେବ। ତ ଗିଫ୍ଟେଡ଼ ଷ୍ଟୁଡେଣ୍ଟ, ଯେଉଁମାନେ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପ୍ରତିଭାଶାଳୀ ପିଲାମାନେ ଅଛନ୍ତି, ଯେଉଁମାନେ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି, ଗିଫ୍ଟେଡ଼ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ ଉପଯୁକ୍ତ ଅଟେ। ଆଉ ରେମେଡ଼ିଆଲ ଟିଚିଂଟା କ'ଣ, କେଉଁମାନଙ୍କ ପାଇଁ ନା ଯେଉଁମାନେ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ଅଛନ୍ତି, ପଛୁଆ ବର୍ଗର, ପାଠ ପଢ଼ାରେ ଟିକେ କମ୍ ପଛୁଆ ଅଛନ୍ତି, ସେମାନଙ୍କ ପାଇଁ ରେମେଡ଼ିଆଲ ଟିଚିଂ ଆବଶ୍ୟକ ଅଟେ। ଆଉ ଗିଫ୍ଟେଡ଼ ପାଇଁ ଆମର ଏନରିଚମେଣ୍ଟ ପ୍ରୋଗ୍ରାମ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what is the intelligence quotient of mentally retarded children? ସେ କହୁଛି ଯେ ମେଣ୍ଟାଲି ରିଟାର୍ଡେଡ଼ ଚିଲଡ୍ରେନ୍ ମାନେ ଯେଉଁମାନେ ମାନସିକ ବିକୃତ, ମାନସିକ ବିକୃତ ମାନେ ବାୟା କହୁଛନ୍ତି, ଆମେ ଯେଉଁ ବାୟା ଯେଉଁ କହୁଛନ୍ତି, ମାନେ ପାଗଳ ବୋଲି କହୁଛନ୍ତି, ମେଣ୍ଟାଲି ରିଟାର୍ଡେଡ଼ ଯେଉଁମାନେ ହାଫ୍ ମାଇଣ୍ଡ ବୋଲି କହୁଛନ୍ତି, ମେଣ୍ଟାଲି ରିଟାର୍ଡେଡ଼ ଚିଲଡ୍ରେନ୍ ବା ମାନସିକ ବିକୃତ ପିଲାମାନଙ୍କର ଆଇକ୍ୟୁ କେତେ ରହିଥାଏ? ଆଇକ୍ୟୁ କେତେ ରହୁଛି ନା ଲେସ୍ ଦେନ୍ 75, 75ରୁ ତଳକୁ ଥାଏ। ଯେଉଁମାନେ ମାନସିକ ବିକୃତ ପିଲାମାନେ ଅଛନ୍ତି, ସେମାନଙ୍କର IQ less than 75। Option number D ହେଉଛି ସଠିକ୍ ଉତ୍ତର। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not an external motivation? କେଉଁଟା ଗୋଟେ ବାହ୍ୟ ଅଭିପ୍ରେରଣା ନୁହେଁ? ତ ଆମର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଏକ୍ସଟର୍ନାଲ୍ ମୋଟିଭେସନ୍ ହେଉଛି କ'ଣ ନା ଦେଖନ୍ତୁ, ପ୍ରେଜ୍ ଦେଇଛି, ଆୱାର୍ଡ଼ ଦେଇଛି, ରିକଗ୍ନାଇଜ୍ ଦେଇଛି, ଇଣ୍ଟରେଷ୍ଟ ଦେଇଛି। ତ ଦେଖନ୍ତୁ, ଏକ୍ସଟର୍ନାଲ୍ ମୋଟିଭେସନ୍ରେ କ'ଣ ଯାଉଛି? ପ୍ରେଜ୍ ଯାଉଛି, ଆୱାର୍ଡ଼ ଯାଉଛି, ରିୱାର୍ଡ଼ ଯାଉଛି, ଆଉ ପ୍ରାଇଜ୍ ଯାଉଛି, ରିକଗ୍ନିସନ୍ ଯାଉଛି, ପନିସମେଣ୍ଟ ଯାଉଛି। ଏସବୁ ହେଉଛି ଆମର କ'ଣ ନା ପନିସମେଣ୍ଟ, ଏଗୁଡ଼ାକ ହେଉଛି ଆପଣଙ୍କର ହେଉଛି ଗୋଟେ ଗୋଟେ ଏକ୍ସଟର୍ନାଲ୍ ମୋଟିଭେସନ୍। ଆଉ ଇଣ୍ଟରେଷ୍ଟ ଆଉ ଆସ୍ପିରେସନ୍ ଏଗୁଡ଼ାକ ହେଉଛି ଆପଣଙ୍କର କ'ଣ ନା ଏଗୁଡ଼ାକ ହେଉଛି ଆପଣଙ୍କର, ଆଉ କ୍ୟୁରିଓସିଟି, ଆସ୍ପିରେସନ୍, ଇଣ୍ଟରେଷ୍ଟ ଏଗୁଡ଼ା ହେଉଛି intrinsic motivation, not external motivation.
Interest, curiosity and aspiration is not external, it is intrinsic motivation ବା ଇଣ୍ଟରନାଲ୍ ମୋଟିଭେସନ୍। ତ ଇଣ୍ଟରେଷ୍ଟଟା ହେଉଛି ଇଣ୍ଟରନାଲ୍ ମୋଟିଭେସନ୍, ଏଇଟା ଏକ୍ସଟର୍ନାଲ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the old name of Chennai is dash. Which type question is it? ସେ କହୁଛି ଯେ ଚେନ୍ନାଇର ପୁରୁଣା ନାମ ଡ୍ୟାସ୍। ଏଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍? କମ୍ପ୍ଲେସନ୍ ନା ଟ୍ରୁ ଫଲ୍ସ ନା ମଲ୍ଟିପଲ୍ ଚଏସ୍ ନା ଓପନ୍ ଏଣ୍ଡେଡ଼? ଏଇଠି ଶୂନ୍ୟସ୍ଥାନ ଦେଇଛି। ଶୂନ୍ୟସ୍ଥାନ ଇଂଲିଶରେ କ'ଣ କୁହାଯାଏ ନା କମ୍ପ୍ଲେସନ୍। କମ୍ପ୍ଲେସନ୍ ମାନେ ଶୂନ୍ୟସ୍ଥାନ। ତ ଶୂନ୍ୟସ୍ଥାନ ଡ୍ୟାସ୍ ପିଲା ଯଦି ଆମେ ଶୂନ୍ୟସ୍ଥାନ କମ୍ପ୍ଲେସନ୍ ଟାଇପ୍ କ୍ୱେଶ୍ଚିନ୍ ଲେଖିବା। ଅପସନ୍ ନମ୍ବର ଏ ହେଉଛି correct answer, completion type. Next question ରହିଛି, what type of evaluation is the entrance test? ମୁଁ ବହୁତ ଥର କହିଛି, ଏଣ୍ଟ୍ରାନ୍ସ ଟେଷ୍ଟ ଯାହା ବି ଅଛି, ଏଣ୍ଟ୍ରାନ୍ସ ଟେଷ୍ଟ ଆପଣମାନଙ୍କର ସିଟି ହେଇଗଲା, BEd ହେଇଗଲା, ବର୍ତ୍ତମାନ OTET ପାଇଁ ଆମେ ପ୍ରିପାରେସନ୍ ହେଉଛନ୍ତି, OTET ହେଇଗଲା, OSSTET ହେଇଗଲା, CTET ହେଇଗଲା, BEd ହେଇଗଲା, ଏସବୁ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ଏଗୁଡ଼ା କ'ଣ ହେଉଛି? ଏଗୁଡ଼ା କେଉଁ ଇଭାଲୁଏସନ୍? ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଆମର ପ୍ଲେସମେଣ୍ଟ ଇଭାଲୁଏସନ୍। ପ୍ଲେସମେଣ୍ଟ ଇଭାଲୁଏସନ୍ ବା ବ୍ୟବସ୍ଥାନମୂଳକ ପରୀକ୍ଷଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an open ended item? ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି, ଏଇଟା ଆମେ ଏଟାକୁ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the center of teaching and learning process? ସେ କହୁଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ସେଣ୍ଟର କିଏ? ମୁଁ ୟା ପୂର୍ବରୁ କହିଛି, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ସେଣ୍ଟର ହେଉଛି ସବୁବେଳେ କିଏ ନା ସବୁବେଳେ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଥିଲେ ହିଁ ଆମର ଟିଚର ଦରକାର ପଡ଼ୁଛି, ଷ୍ଟୁଡେଣ୍ଟ ଥିଲେ ହିଁ ପୁସ୍ତକ ଦରକାର ପଡ଼ୁଛି, ଷ୍ଟୁଡେଣ୍ଟ ଥିଲେ ହିଁ ସିଲାବସ୍ ଦରକାର ପଡ଼ୁଛି। ଷ୍ଟୁଡେଣ୍ଟ ନଥିବ, ସିଲାବସ୍ କ'ଣ କରିବ? ଟିଚର କ'ଣ କରିବ? ଟେକ୍ସଟ ବୁକ୍ କ'ଣ କରିବ? ତ ଷ୍ଟୁଡେଣ୍ଟ ହିଁ ମୂଳ ବା ଷ୍ଟୁଡେଣ୍ଟ ହେଉଛି ସେଣ୍ଟର। ଷ୍ଟୁଡେଣ୍ଟ ଥିଲେ ଟିଚର ଦରକାର, ଟେକ୍ସଟ ବୁକ୍ ଦରକାର, ସିଲାବସ୍ ଦରକାର, ସବୁକିଛି ଦରକାର। ତ ଏଠି ଆମର ସେଣ୍ଟର ହେଉଛି କେଉଁଟା? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସେଣ୍ଟର ହେଉଛି ଷ୍ଟୁଡେଣ୍ଟ ବା ଲର୍ଣ୍ଣର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at which period of cognitive development child starts to know about the permanence of an objective? Objective permanence କେଉଁ ଷ୍ଟେଜ୍ରେ ହେଉଛି? ଆମର ସେନ୍ସରି ମୋଟର ଷ୍ଟେଜ୍ରେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ସେନ୍ସରି ମୋଟର ପିରିୟଡ଼ରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a projected teaching aid? କେଉଁଟା ଗୋଟେ projected teaching aid? Painting, model ଆଉ କମ୍ପ୍ୟୁଟର, ହ୍ୟାଣ୍ଡିକ୍ରାଫ୍ଟ। ତ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ କେଉଁଟା ହେଉଛି? ପ୍ରୋଜେକ୍ଟେଡ୍ ହେଉଛି, ପ୍ରୋଜେକ୍ଟର ହେଉଛି ତ ଆମର କମ୍ପ୍ୟୁଟର। କମ୍ପ୍ୟୁଟର ହେଉଛି ଗୋଟେ projected teaching aid. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following stage marks the involvement of children in their peer groups? ସେ କହୁଛି କେଉଁ ଷ୍ଟେଜ୍ରେ ପିଲାମାନେ ପିର୍ ଗ୍ରୁପ୍, ସାଙ୍ଗସାଥି ଗ୍ରୁପ୍ରେ ମିଶନ୍ତି? କେଉଁ ଷ୍ଟେଜ୍ରେ? ଯେତେବେଳେ ଆଡୋଲସେନ୍ସ ପିରିୟଡ଼, ଆଡୋଲସେନ୍ସ ପିରିୟଡ଼ ବା କୈଶୋର ଅବସ୍ଥା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which stage the physical growth is rapid? ସେ କହୁଛି କେଉଁ ଷ୍ଟେଜ୍ରେ ପିଲାମାନଙ୍କର ଯେଉଁ ଗ୍ରୋଥଟା ଫଟାଫଟ ଫଟାଫଟ ଖୁବ୍ ଦ୍ରୁତ ଗତିରେ ହୁଏ? ଫିଜିକାଲ ଗ୍ରୋଥଟା ରେପିଡ଼ ହେଉଛି କେଉଁ ଷ୍ଟେଜ୍ରେ? ଆମର କ'ଣ ନା ଇନଫେନ୍ସିହୁଡ଼ରେ, ଇନଫେନ୍ସିହୁଡ଼ ବା ଆମର ଶୈଶବ ଅବସ୍ଥା। ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଇନଫେନ୍ସିହୁଡ଼ ବା ଇନଫେନ୍ସି ବା ଶୈଶବ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who gave the formula of IQ written below? ଏ ଯେଉଁ ତଳେ ଯେଉଁ IQ ଦେଇଛି, ଇଣ୍ଟେଲିଜେନ୍ସ କ୍ୱେସେଣ୍ଟ ଦେଇଛି, ତ ଏଇଟାକୁ କିଏ ଦେଇଛନ୍ତି? ଏ ଫର୍ମୁଲା କିଏ ଦେଇଛି? Intelligence quotient equal to mental age by chronological age into 100. ଏଇ ଯେଉଁ IQ formula ଦେଇଛନ୍ତି କିଏ ନା ଆଲଫ୍ରେଡ୍ ବିନେଟ୍। ଅପସନ୍ ନମ୍ବର ସି ହେବ correct answer, Alfred Binet. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, development of symbolic thought and establishment of object permanence is visible in which of following stages of cognitive development according to Piaget? ପିଆଜେଟ୍ଙ୍କ ଅନୁଯାୟୀ ଆମର ସିମ୍ବଲିକ୍ ଥଟ୍ ଆଉ ଅବଜେକ୍ଟ ପରମାନେନ୍ସଟା ଆମର କେଉଁ ଷ୍ଟେଜ୍ରେ ହେଉଛି? ଏଇଟା ଆମର ସେନ୍ସରି ମୋଟର ଷ୍ଟେଜ୍ରେ। ଅପସନ୍ ନମ୍ବର ଏ ହେଉଛି correct answer, sensory motor. Next question ରହିଛି, self actualization needs are related to. Self actualization need କିଏ ଦେଇଛନ୍ତି? ଆପଣ ଜାଣିଛନ୍ତି ସେଲ୍ଫ ଆମର ନିଡ୍, ହାୟରାର୍କି ଅଫ୍ ନିଡ୍ କିଏ ଦେଇଛନ୍ତି? ହାୟରାର୍କି ଅଫ୍ ନିଡ୍ ଦେଇଛନ୍ତି ଆବ୍ରାହମ ମାସ୍ଲୋ। ଆବ୍ରାହମ ମାସ୍ଲୋ। ତ ଅପସନ୍ ନମ୍ବର ଡି ହେବ correct answer, Maslow's humanistic theory of learning. ସେଥିରେ ଟପ୍ରେ ଅଛି, ତାଙ୍କର ଯେଉଁ ପିରାମିଡ଼ ଅଛି, ତଳେ ଅଛି ଫିଜିଓଲୋଜିକାଲ ନିଡ୍, ବଟମ୍ରେ, ଟପ୍ରେ ଅଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ଏଇଟା ଆବ୍ରାହମ ମାସ୍ଲୋ ଦେଇଛନ୍ତି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what is the range of sensory motor period according to Piaget? ସେ କହୁଛି ପିଆଜେଟ୍ଙ୍କ ଅନୁଯାୟୀ ସେନ୍ସରି ମୋଟର ପିରିୟଡ଼ର ରେଞ୍ଜଟା କେତେରୁ କେତେ ବର୍ଷ? ସେନ୍ସରି ମୋଟର ପିରିୟଡ଼ ମୁଁ କହିଛି ଜନ୍ମରୁ 2 ବର୍ଷ, ତ ବାର୍ଥ ଟୁ 2 ଇୟର୍ସ, ଦୁଇ ଭିତରେ ଆମର ଦେଢ଼ ବର୍ଷ ଆସୁଛି ନା, ଆମ ଦେଢ଼ ବର୍ଷ। ତ ଏଇଟା ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଜନ୍ମରୁ 2 ବର୍ଷ ବା 0 to 2 years, 2 years ଭିତରେ ଆମର ୱାନ୍ ଆଣ୍ଡ ହାଫ୍ ଆଉଛି ନା, ତ ଆମର କିଛି ଟେନସନ୍ ନାହିଁ। ଆମର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଜନ୍ମରୁ ଦେଢ଼ ବର୍ଷ କହିପାରିବା, ଜନ୍ମରୁ 2 ବର୍ଷ ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a teacher in classroom should act as a। ସେ କହୁଛି କ୍ଲାସରୁମ୍ରେ ଟିଚରର ଭୂମିକା କ'ଣ? ପ୍ରୋଗ୍ରେସିଭ୍ ରୋଲ୍ ନା ଅଥରିଟେରିଆନ୍ ନା ଡେମୋକ୍ରାଟିକ୍ ନା ଇନଫ୍ଲୁଏନ୍ସିଆଲ୍? ତ କ'ଣ ହେବ ନା ଡେମୋକ୍ରାଟିକ୍ ରୋଲ୍ ରହିବା ଦରକାର। ଅପସନ୍ ନମ୍ବର ସି ହେଉଛି correct answer, democratic. Next question ରହିଛି, which of the following is not a characteristic of childhood? ସେ କହୁଛି ଚାଇଲ୍ଡହୁଡ଼ର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ? ଚାଇଲ୍ଡହୁଡ଼ର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ? Extreme gregariousness, lack of curiosity, stability in growth, participation in group and games. ତ ଚାଇଲ୍ଡହୁଡ଼ରେ ଆମର କେଉଁଟା ନୁହେଁ ସେ ପଚାରିଛି। ଲ୍ୟାକ୍ ଅଫ୍ କ୍ୟୁରିଓସିଟି। ତ ଦେଖନ୍ତୁ, ଯେତେବେଳେ ଚାଇଲ୍ଡହୁଡ଼ ଥିବ ସେ ସମୟରେ ବିଭିନ୍ନ ଜିନିଷ ବିଷୟ ଜାଣିବା ପାଇଁ ଆମକୁ ବହୁତ କ୍ୟୁରିଓସିଟି ରହୁଛି, ବହୁତ ଆମର ଉତ୍କଣ୍ଠା ରହିଥାଉଛି। ଏଇଟା କେମିତି ହେବ, ସେମିତି କେମିତି ହେବ, ଆମେ ବହୁତ ଜିନିଷ ପଚାରୁଛୁ। ଆମେ ଯେଉଁ ଯେତେବେଳେ ଆମେ ଦେଖିଛୁ ଗୋଟେ ଛୋଟ ଛୁଆ, ସେ ବିଭିନ୍ନ ମାନେ ବିଭିନ୍ନ ଜିନିଷ ତା ମନରେ ଉଙ୍କି ମାରୁଥିବ। ଏଇଟା କ'ଣ, କେମିତି ହେବ, କାହିଁକି ହେବ, କ'ଣ ହେବ, ଏସବୁ ଦୁନିଆ ପ୍ରଶ୍ନ ସେ ପଚାରିବ। ତ ପିଲା, ଛୋଟ ପିଲା ନା, ଚାଇଲ୍ଡହୁଡ଼, ତ ତା ମନ ଭିତରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଥାଉଛି। ତ ତା ମନରେ ବହୁତ କ୍ୟୁରିଓସିଟି ରହୁଛି। ଏଠି ଲ୍ୟାକ୍ ଅଫ୍ କ୍ୟୁରିଓସିଟି କହୁଛି, କ୍ୟୁରିଓସିଟିର ଅଭାବ ନୁହେଁ ସେଠି, କ୍ୟୁରିଓସିଟି ତାପରେ ବହୁତ ରହୁଛି। ଲ୍ୟାକ୍ ଅଫ୍ କ୍ୟୁରିଓସିଟି ଦେଇଛି, ତ ଏଇଟା ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ। କାହିଁକିନା ଚାଇଲ୍ଡହୁଡ଼ର କ୍ୟାରେକ୍ଟରିଷ୍ଟିକ୍ ହେଉଛି କ୍ୟୁରିଓସିଟି ରହିବ। ଲ୍ୟାକ୍ ମାନେ କମିଗଲା, ଲ୍ୟାକ୍ ଅଫ୍ କ୍ୟୁରିଓସିଟିର ଅଭାବ ବୋଲି କହିଛି, ତ ଅଭାବ ନୁହେଁ ସେଠି, ତାର ବିଭିନ୍ନ ପ୍ରକାର କ୍ୟୁରିଓସିଟି ରହୁଛି। ତ ଏଇଟା ଲ୍ୟାକ୍ ଦେଇଛି ମାନେ କମି ଦେଇଛି, ତ ଏଇଟା ଆମର ଏଇ ଷ୍ଟେଟମେଣ୍ଟ ଆମର ଭୁଲ ଅଛି। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୟାଟେଗୋରୀ ଆଉ ଅପର ଏଜ୍ ଲିମିଟ୍ ଦେଇଛି। ତ ଏଇଟା ଆକ୍ଚୁଆଲି ଅଲଗା ଦେଇଛି, ଏଇଟା ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who put forward the trial and error theory of learning? ସେ କହୁଛି trial and error theory of ଲର୍ଣ୍ଣିଂକୁ କିଏ ଦେଇଛନ୍ତି? Trial and error theory of learning, A question ଆପଣଙ୍କର ଓଟିଇଟିରେ ଆସିଛି, ଆମର ଆର୍ଏଚ୍ଟିରେ ମଧ୍ୟ କ୍ୱେଶ୍ଚିନ୍ ପଚାରି ଦେଇଛି। RHT, regular high school teacher ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତ ଜମାରୁ ଆପଣମାନେ ହାଲକାରେ ନେବେନି। ତ କିଛି ପିଲା କହିବେ, ସାର୍, ଏତେ ସହଜ କ୍ୱେଶ୍ଚିନ୍ ଆସିବ? ଆରେ, RHT, regular high school ଟିଚରରେ ପଚାରିଛି ଆପଣଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରି କିଏ ଦେଇଛନ୍ତି। ତ ଆପଣ ଭାବିପାରନ୍ତୁ, ଆପଣ କହିବେ ଯେ ଏ କ୍ୱେଶ୍ଚିନ୍ ଆମର ଆସିବନି, ଏତେ ସହଜ। ଏମିତି ଭାବିବାର କିଛି ନାହିଁ, କାହିଁକିନା ରେଗୁଲାର ହାଇସ୍କୁଲ ଟିଚର ଯଦି ପଚାରୁଛି, ତାହେଲେ ଓଟିଇଟିରେ କାହିଁକି ପଚାରିବନି? Trial and error theory of learning କିଏ ଦେଇଛନ୍ତି? ଏଇଟା ଦେଇଛନ୍ତି E.L. ଥର୍ନଡାଇକ୍, E.L. ଥର୍ନଡାଇକ୍। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 50 କ୍ୱେଶ୍ଚିନ୍ ଥିଲା। ଗୋଟେ କ୍ୱେଶ୍ଚିନ୍ ଆମର ମିଷ୍ଟେକ୍ ହେଇଛି, ସେଇଟା ଗୋଟେ ଆମର ଆଉଟ୍ ଅଫ୍ କ୍ୱେଶ୍ଚିନ୍ ରହିଛି। ତ ଆମେ ଟୋଟାଲ୍ 49 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 49 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରତିଦିନ 5ଟା ପରେ, 5ଟାରୁ 7ଟା ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରିବି, ନିହାତି ଆପଣମାନେ ଦେଖିନେବେ। ଆପଣମାନେ ଆସନ୍ତାକାଲି ଓଡ଼ିଆ ଗ୍ରାମାର ଭିଡ଼ିଓ ଦେଖିବା ଆଉ ଆପଣମାନଙ୍କର ଇଂଲିଶ ପେଡ଼ାଗୋଜି କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।